ବିଜେପୁରରେ ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼ ଘଟଣାର ପ୍ରତିବାଦ। ଆଜି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରତିବାଦ। କେନ୍ଦ୍ରାପଡ଼ା ନିଶ୍ଚିନ୍ତକୋଇଲି ବ୍ଲକରେ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ ପାଇଁ ବିଜେଡିର ଗୋଟିଏ ଗୋଷ୍ଠୀର ସଜବାଜ। ଆସନ୍ତା 11ରେ ସାଂସଦଙ୍କ ଦ୍ୱାରା ଉଦ୍ଘାଟନୀ ହେବାକୁ ଥିବା କାର୍ଯ୍ୟକ୍ରମକୁ ବାତିଲ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ସେପଟେ ବୈଜୟନ୍ତଙ୍କ ସଚିବ କହିଲେ, ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡିର ଅଭିଯୋଗ ଅମୂଳକ। ସମ୍ବଲପୁରରେ ଆଜି ବି ଆରଡିସି ଅଫିସ ଘେରିବେ ଆମ୍ବୁଲାନ୍ସ କର୍ମଚାରୀ ସଂଘ। ପ୍ରଶାସନ ପକ୍ଷରୁ 144 ଧାରା ଜାରି, ପୋଲିସ ମୁତୟନ। ଜେଲରୁ ଆନ୍ଦୋଳନକାରୀଙ୍କୁ ଖଲାସ ଓ କମ୍ପାନୀକୁ କାର୍ଯ୍ୟାନ୍ତର କରିବାକୁ ହେଉଛି ଦାବି। ଭୁବନେଶ୍ୱରରେ ଯାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତି 4 ମିନିଟ୍ରେ ମିଳିବ ସିଟି ବସ୍ ସେବା। ସାମିଲ ହେବ ଆଉ 200 ନୂଆ ବସ୍। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଦୁର୍ଦିନରେ ବୁଣାକାର ନା ମିଳୁଛି ଉଚିତ ପାରିଶ୍ରମିକ ନା ସରକାରୀ ସହାୟତା। ସମବାୟ ସମିତି ବି ଫେଲ୍। ଦେଖିବା କୋରାପୁଟ ଜିଲ୍ଲା କୋଟପାଡ଼ରୁ ରିପୋର୍ଟ। ଭୂମିହୀନଙ୍କୁ ସରକାର ପୁଣି ଦେଖାଇଲେ ସ୍ୱପ୍ନ। ଖଣି ଅଞ୍ଚଳରେ ମାଗଣାରେ ଘରଡିହ ଦେବାକୁ ଯୋଜନା, ହେଲେ 2013ରୁ 11 ଜିଲ୍ଲାରେ ପଡ଼ି ରହିଛି କୋଟି କୋଟି ଟଙ୍କା। ଏବଂ ସାରା ରାଜ୍ୟକୁ ଥରାଉଛି ଶୀତ। 15 ସହରରେ 10 ଡିଗ୍ରୀ ତଳେ ପାରଦ। ଫୁଲବାଣୀରେ ସର୍ବନିମ୍ନ 4 ଡିଗ୍ରୀ। ଜାଡ଼ ପାଇଁ ଜନଜୀବନ ଆଂଶିକ ପ୍ରଭାବିତ।